ମମତାଙ୍କ ଟାର୍ଗେଟରେ ପିଏମ୍ ମୋଦି। ଟିଏମସି ଭୋଟ ଭାଗ କରିବାକୁ ଯୋଜନା କରୁଛି ଭାଜପା। ରାଜ୍ୟର ଭାବମୂର୍ତ୍ତିକୁ ଖରାପ କରିବାକୁ ବିଜେପିର ପ୍ଲାନ୍। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ଏବେ ଲଗାତାର ବିପକ୍ଷଙ୍କ ଟାର୍ଗେଟ ରହିଛନ୍ତି ପିଏମ୍ ମୋଦି। ତେବେ ବିପକ୍ଷଙ୍କ ମଧ୍ୟରେ ସବୁଠୁ ବେଶ ଆକ୍ଟିଭ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ମୋଦିଙ୍କୁ ଟାର୍ଗେଟ କରିବାରେ କେବେ ମଧ୍ୟ ଅବହେଳା କରିନାହାନ୍ତି। ଲଗାତାର ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାରେ ଲାଗିଛନ୍ତି ବଙ୍ଗ ମୁଖ୍ୟ। ସେପରି ଦିଦି ବର୍ତ୍ତମାନ ବିଜେପି ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି, ଭୋଟ ବିଭାଜନ କରିବାକୁ ବିଜେପି ପ୍ଲାନ୍ ଆରମ୍ଭ କରିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ପୁଣି ଭାଜପାକୁ ଟାର୍ଗେଟ କରି କହିଛନ୍ତି, ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବାକୁ ଭାଜପା ଯୋଜନା କରୁଛି। ନୂଆଦିଲ୍ଲୀରେ ଏହାର ରାଜ୍ୟ ୟୁନିଟ୍ର ବରିଷ୍ଠ ନେତାଙ୍କ ସହ ସାକ୍ଷାତ ସମୟରେ ଭାଜପାର ଏହି ଯୋଜନା ପ୍ରସ୍ତୁତ ହୋଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ତୃଣମୂଳ କଂଗ୍ରେସର ଭୋଟକୁ ଭାଗ କରିବା ପାଇଁ ଭାଜପା ଯୋଜନା କରୁଛି। ଧର୍ମ ଏବଂ ଜାତି ଆଧାରରେ ସେମାନେ ସମାଜକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ନିକଟରେ ମୋଦିଙ୍କ ମନ୍ତବ୍ୟ ଉପରେ ମଧ୍ୟ ଜବାବ ଦେଇଥିଲେ ଦିଦି। କହିଥିଲେ, ଇଣ୍ଡିଆକୁ ପସନ୍ଦ କରନ୍ତି ମୋଦି, କାରଣ ଇଣ୍ଡିଆ ମେଣ୍ଟକୁ ବିଜେପି ଯେତେ ଖରାପ କହିବ, ସେତେ ଅଧିକ ପସନ୍ଦ ବୋଲି ପ୍ରମାଣିତ ହେବ। Report, rising Odisha.